ସିକ୍କିମରେ ଭୟଙ୍କର ଦୁର୍ଘଟଣାରେ ନିଖୋଜ ହୋଇଗଲେ ଓଡ଼ିଶାର ବିଜେପି ନେତ୍ରୀ ଇତିଶ୍ରୀ ଜେନା। ହଁ ଆଜ୍ଞା, ନଦୀକୁ ଖସିଲା ଟୁରିଷ୍ଟ କାର। ବୁଲିବା ପାଇଁ ଯାଇଥିବା ବେଳେ ରାତି ଅଧରେ ଦୁର୍ଘଟଣାର ଶିକାର ହୋଇଛନ୍ତି ପର୍ଯ୍ୟଟକ। ପ୍ରାୟ 1000 ଫୁଟ ତଳକୁ କାର୍ ଖସିଯାଇ ନଦୀରେ ପଡ଼ିଛି। ଏହି ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ନିଖୋଜ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ପରିବାର ସମେତ ଖୋଦ୍ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଇତିଶ୍ରୀ ଜେନା। ଏଯାଏ ଇତିଶ୍ରୀଙ୍କର କୌଣସି ବି ପତ୍ତା ମିଳୁନି। 1000 ଫୁଟ ତଳକୁ କାର୍ଟି ଖସି ପଡ଼ିଥିବା ବେଳେ ଅକାତ କାତ ପାଣି ଭିତରୁ ଉଦ୍ଧାର ଚାଲିଛି ଶବ। ହେଲେ ଇତିଶ୍ରୀ କି ତାଙ୍କ ପରିବାର ଅନ୍ୟ ତିନି ସଦସ୍ୟ ଏବେ ବି ନିଖୋଜ ଅଛନ୍ତି, ଯାହାକୁ ନେଇ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ଇତିଶ୍ରୀଙ୍କ ପରିବାର 11 ଜଣ ସଦସ୍ୟ ଦୁଇଟି ଗାଡ଼ିରେ ରାତି ଅଧରେ ତୀର୍ଥଯାତ୍ରା ସାରି ଫେରୁଥିବା ବେଳେ ହଠାତ୍ ମଝି ରାସ୍ତାରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। କାର୍ ଦୁଇଟି ଭାରସାମ୍ୟ ହରାଇ ପାଖାପାଖି 1000 ଫୁଟ ତଳକୁ ଖସି ପଡ଼ିଥିଲେ, ଯେଉଁଥିରେ ଚାରି ଜଣ ଯାଜପୁରରୁ ନିଖୋଜ ଅଛନ୍ତି ଆଉ ଅନ୍ୟ ପାଞ୍ଚ ଜଣ ନିଖୋଜ ହୋଇଥିବା ଖବର ସାମ୍ନାକୁ ଆସିଛି। ନିଖୋଜମାନେ ପଶ୍ଚିମବଙ୍ଗ, ଓଡ଼ିଶାର ହୋଇଥିବା ସୂଚନା ମିଳିଛି। ଓଡ଼ିଶାର ସମୁଦାୟ ଚାରି ଜଣ ନିଖୋଜ ଥିବା ଜଣାପଡ଼ିଛି। ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଦୁର୍ଘଟଣାରେ ନିଖୋଜ ଅଛନ୍ତି। ଇତିଶ୍ରୀ ତୀର୍ଥଯାତ୍ରାରେ ନିଜ ସ୍ୱାମୀ ଆଉ ଦୁଇ ଛୁଆଙ୍କୁ ନେଇ ଯାଇଥିଲେ। କାରରେ ମୋଟ 11 ଜଣ ସିକିମ୍ ବୁଲିବାକୁ ଯାଇଥିଲେ। ଗ୍ୟାଙ୍ଗଟକରୁ ଫେରିବା ବେଳେ ଗତକାଲି ରାତି ପ୍ରାୟ 9ଟା ସମୟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଏସବୁ ଭିତରେ ଇତିଶ୍ରୀଙ୍କ ପୁଅ ଆଉ ତାଙ୍କ ଭାଇଙ୍କ ପୁଅକୁ ଉଦ୍ଧାର କରାଯାଇଥିବା ବେଳେ ଇତିଶ୍ରୀ ଏବଂ ତାଙ୍କ ଭାଉଜଙ୍କ ସହିତ ଆହୁରି ଦୁଇ ଜଣଙ୍କର କୌଣସି ବି ପତ୍ତା ମିଳୁନି। ସେପଟେ ସ୍ଥାନୀୟ ପୋଲିସ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ଘଟଣା ନେଇ ସିକିମ୍ ସରକାରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର ସହ ଚିକିତ୍ସା ସେବା ଯୋଗାଇ ଦେବାକୁ ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟିମ୍ ସିକିମ୍ ଯାଇ ଅନୁଧ୍ୟାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଜ୍ୟୋତିଙ୍କ ସହ କୋରେଇରୁ ହରେକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.